ତାମାନେ ସିଏ ମତେ ଚ୍ୟାଲେଞ୍ଜ ଦଉଛି। ଆଉ ଏ ହେଲା ରାଇମୋହନ ପରିଡ଼ା, ଓମ୍ ସୁଆ କରିବ। ତ ଏ ସିନେମାର ବଡ଼ କଥା ହେଲା, ମୁଁ ଅଭିନୟ କରିବାକୁ ସୁଯୋଗ ମୋତେ ଦେଇଥିଲେ, କିନ୍ତୁ ମୁଁ ଟାଇମ୍ ଅଭାବରୁ ମୁଁ କରିପାରିନଥିଲି। ଆଉ ଏ ପିକ୍ଚରର ବିଶେଷତ୍ୱ ହେଲା, ଜ୍ୟୋତି ବହୁତ ଭଲ ଦେଖାଯାଉଛନ୍ତି। ତାମାନେ ସିଏ ମତେ ଚ୍ୟାଲେଞ୍ଜ ଦଉଛି। ଆଉ ଏ ହେଲା ରାଇମୋହନ ପରିଡ଼ା, ଓମ୍ ସୁଆ କରିବ। ଏତିକି କହିବି, ମୋ ଗୁରୁର ଡାଇଲଗ୍ ପ୍ରଥମରୁ ଆରମ୍ଭ କଲି ଏଇଥିପାଇଁ ଯେ ଆଜି ଦିଲ୍ଲୀପ ପଣ୍ଡା ଗୋଟେ ପିକ୍ଚର କରିଛନ୍ତି ସ୍ୱାହା, ଓମ୍ ସ୍ୱାହା। ତ ଏ ସିନେମାର ବଡ଼ କଥା ହେଲା, ମୁଁ ଅଭିନୟ କରିବାକୁ ସୁଯୋଗ ମୋତେ ଦେଇଥିଲେ, କିନ୍ତୁ ମୁଁ ଟାଇମ୍ ଅଭାବରୁ ମୁଁ କରିପାରିନଥିଲି। କିନ୍ତୁ ଆଜି ପ୍ରଡ୍ୟୁସର ବିଜୟ ସାର୍ ଫୋନ୍ କଲେ ଏବଂ ଦିଲ୍ଲୀପ ପଣ୍ଡା ଫୋନ୍ କଲେ ଯେ ତମକୁ ଆସିବାକୁ ପଡ଼ିବ, ନହେଲେ ଦିପଦ ଭଲ କଥା କଥାରେ ନଥା ବେଶୀ ହେଇପାରିବ ନାହିଁ।
ଫିଲ୍ମ ଦେଖିଲେଣି? ଫିଲ୍ମ?
ଫିଲ୍ମ କ'ଣ ରିଲିଜ୍ ହେଲାଣି କି?
ନାଇଁ, ଷ୍ଟୁଡିଓରେ ଦେଖିଥିବେ।
ଓ ନାଇଁ, ମୁଁ ଦେଖିନି। କିନ୍ତୁ ଏତିକି କହିବି, ସୁଯୋଗ ପାଇନି, ଟାଇମ୍ ପାଇନି। ଆପଣମାନେ ଯେଉଁ ମିଡ଼ିଆ ମୋତେ ବିଜି କରିଦେଇଛନ୍ତି କାମରେ, ମୁଁ ଆଉ ଟାଇମ୍ ପାଇନି। ଆଉ ଆର ସୁନ୍ଦର ମ୍ୟୁଜିକ୍ କରିଛନ୍ତି ମଳୟ ମିଶ୍ର, ଯିଏ ମାନେ ମେଲୋଡ଼ିୟସ୍ କହିଲେ ମଳୟ ମିଶ୍ର ଆଜ୍ଞା। ତେଣୁକରି ଏ ପିକ୍ଚରଟି ଏତିକି କହିବି, ଅବିକା ନିଶ୍ଚୟ ଭଲ ହେବ। ଆଉ ଏ ପିକ୍ଚରର ବିଶେଷତ୍ୱ ହେଲା, ଜ୍ୟୋତି ବହୁତ ଭଲ ଦେଖାଯାଉଛନ୍ତି। ମୁଁ ଯାହା ଦେଖିଲି ପୋଷ୍ଟରରୁ ଜ୍ୟୋତି ଆଉ ଦିଲ୍ଲୀପ ଭାଇ କାହିଁ ଭଲ କରିଥିବେ ଏଇଥିପାଇଁ କହିବି ନା, ମୁଁ ଦିଲ୍ଲୀପ ଭାଇ ସାଙ୍ଗରେ ଏବେ ଲାଷ୍ଟ ପିକ୍ଚର କରିଛି ଶମ୍ଭୁ। ଆଉ ସବୁବେଳେ ଡେଡିକେସନ୍ ଲୋକଟିଏ, ସତ କହୁଥିବା ଲୋକଟିଏ, ନିଶ୍ଚୟ ଫିଲ୍ମ ହିଟ୍ ହେବ। ଆଉ ଏତିକି ୱିଶେସ୍ ଦେଉଛି ସିନେମାର ପୁରା ଏଣ୍ଟାୟାର ଟିମ୍ କି ଯେ ମିଟୁ ମିଥୁନ ତରଫରୁ I love you, picture Swaha hit ହେବ। ତାମାନେ ମୁଁ ଗଲାବେଳେ ଏତିକି କହିବୁ, ରାଇମୋହନ ପରିଡ଼ାର ଶେଷ ସିନେମା ଓଡ଼ିଶା ଦେଖୁ। ଧନ୍ୟବାଦ।
ମ୍ୟୁଜିକରୁ ପ୍ରଥମେ ସିନେମାକୁ ଲୋକମାନେ ବେଶୀ ଭଲ ପାଇବା ଦିଅନ୍ତି, music release.
Music release, music ଗୀତ ମୁଁ ଶୁଣିଲି ସବୁ, ଏବେ ବହୁତ ବଢ଼ିଆ ହେଇଛି। ଆଉ ମଳୟ ମିଶ୍ର କରିବେ ଗୀତ ଭଲ ହେବନି? ମଳୟ ମିଶ୍ର କରିବେ ଗୀତ ଭଲ ହେବନି? କେମିତି ହେବନି? ମଳୟ ମିଶ୍ର ପରା, ତାଙ୍କର ପ୍ରଥମ ସିନେମାରେ ମୁଁ କାମ କରିଥିଲି ସମୟ ଖେଳୁଛ କାମରି। ଆଉ ମଳୟ ମିଶ୍ର ଜଣେ ମ୍ୟୁଜିକ୍ର ବାଦଶାହ କହିଲେ ଅତ୍ୟୁକ୍ତି ହେବନି। ଆଉ ମ୍ୟୁଜିକ୍ ବଢ଼ିଆ ହେଇଛି, ଆଉ ସବୁଠୁ ଏ ମାହୋଲଟା ବି ଭଲ ହେଇଛି, ଭଲ ଲାଗୁଛି ଯେ ଆପଣମାନେ ମିଡ଼ିଆ ଆସି କଭର କଲେ। ଆମ ସିନେମାକୁ କେମିତି ଦୀପାହାଚ ଆଗକୁ ନେବା ତା ଉଦ୍ୟମ କରନ୍ତୁ। ଆଉ ମୁଁ ମିଟୁ ମିଥୁନ ତ ସବୁବେଳେ ଅଛି। ଆଉ ସୁହା ଫିଲ୍ମକି ଏତିକି କହିବି, ହିଟ୍, ହିଟ୍, ହିଟ୍ ଆଜ୍ଞା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।